କାଲି ସକାଳେ ଆଇଲ, ଆମେ ହେଇଗଲୁ କ'ଣ ତାକୁ କହନ୍ତି, ଷ୍ଟାର ହେଇଗଲୁ, ଆମେ ସେଲିବ୍ରିଟି ହେଇଗଲୁ। କଳାକୁ ବିକିକିରି କେହି ଜଣେ ପ୍ରତିପତ୍ତିଶାଳୀ ହେବା ଓଡ଼ିଶାରେ ବହୁତ କମ୍। କଳାକାର ଜୀବନ ଯେ କେତେ କଷ୍ଟ, କେତେ ଦୁଃଖ, କେତେ ଯନ୍ତ୍ରଣା, ସେ ଯିଏ କଳାକାର ହେଇଥିବ, ଯିଏ ସାଧନା କରିକି ଆଇଥିବ, ଯିଏ ଥିଏଟର କରିକି ଆଇଥିବ, ଯିଏ ଡ୍ରାମା କରିକି ଆଇଥିବ, ସିଏ ଜାଣିଛି। ଟିକେ ମୋତେ ଦେଖ, ମୁଁ ଟିକେ ଅଭିନୟ କରିବାକୁ ଆଇଛି, ମୋତେ କଳାକାର ହବା ପାଇଁ ସୁଯୋଗ ଦିଅନ୍ତୁ। ଆମେ ଅଭିନୟ ଟିକେ କରିବା ପାଇଁ ପୁରୁଷଙ୍କ ବାରଣ୍ଡାରେ ବସିଛୁ, ଖାଇନୁ, ଘରୁ କହିକି ଯାଇଛୁ ଆମେ କଳାକାର ହବୁ। ଏଠି ବର୍ତ୍ତମାନ ସବୁ ପଇସା ପଛରେ ଲାଗିଛନ୍ତି। ତାର ଗୋଟାଏ ସଲ୍ୟୁସନ ହେଉଛି, ସେମାନେ ସାଧନା କରିଥିଲେ, ସାଧିଥିଲେ ଏବଂ ଓଡ଼ିଆ ଦର୍ଶକଙ୍କୁ କିଛି ନୂତନତ୍ୱ କଥା ଦେବେ, କିଛି ନୂତନତ୍ୱ ଅଭିନୟ ଦେଖେଇବେ। ସେମାନେ ଏଇ ମନୋଭାବ ନେଇ ଆସିଥିଲେ ସିନେମା ଲାଇନ୍। ମୁଁ ସିନେମା କରିବି, ମୁଁ ସିରିଏଲ କରିବି, ମୁଁ କଳାକାରଟିଏ ହେବି ଏବଂ ଲୋକମାନଙ୍କୁ ଖୁସି, ଆନନ୍ଦ, ମନୋରଞ୍ଜନ ଦେବି। ଏ ମନୋବୃତ୍ତି ନେଇ ବର୍ତ୍ତମାନ କେହି କାମ କରୁନାହାନ୍ତି। ଏଠି ବର୍ତ୍ତମାନ ସବୁ ପଇସା ପଛରେ ଲାଗିଛନ୍ତି, କେମିତି କମ୍ ସମୟରେ ବେଶୀ ପଇସା ରୋଜଗାର କରିବେ ଏବଂ ପ୍ରଡ୍ୟୁସରକୁ ଠକିବେ, ପ୍ରଡ୍ୟୁସରକୁ ଖଚ ମିଛ କହିକି ଟଙ୍କା ଜାଗାରେ 5 ଟଙ୍କା ନେବେ। ଏଇ କଥା ପାଇଁ ଆସୁଥିବା ପ୍ରଡ୍ୟୁସର ମାନେ ବା ଚାହୁଁଥିବା ପ୍ରଡ୍ୟୁସର ମାନେ ବା ଟଙ୍କା ଧରି ବସିଥିବା ସିନେମା ଲାଇନରେ ଖର୍ଚ୍ଚ କରିବା ପାଇଁ ଲୋକମାନେ ଆଉ ଆଗଭରା ହଉନାହାନ୍ତି। କାରଣ ଟଙ୍କାଟିଏ ଖର୍ଚ୍ଚ କରିକି 10 ପଇସା ପାଇବେ, 90 ପଇସା ତାଙ୍କର ଲସ୍ ହବ। ତ ଏମିତି କେତେ ଜଣ ସହିବା ଲୋକ ଅଛନ୍ତି ସାରା ଓଡ଼ିଶାରେ? ଏଇଟା ହେଉଛି ତାର ମୁଖ୍ୟ କଥା। ସେମାନେ ଯେଉଁ ଆପଣମାନେ କହିଲେ, ଯେଉଁମାନେ ସବୁ ଆସିଛନ୍ତି, ମାନେ ସ୍ୱର୍ଗତ ମିହିର ଭାଇ ହୁଅନ୍ତୁ, ବିଜୟ ସାର୍ ହୁଅନ୍ତୁ, ଯାହା ହଉ, ସେମାନେ ତ ଆମର ଗୁରୁ ଥିଲେ, ଆମକୁ ଶିଖେଇଥିଲେ, ଆମକୁ ବୁଝେଇଥିଲେ, ଆମକୁ ବାଟ ଦେଖେଇଥିଲେ। ସେଇ ତାଙ୍କରି ବାଟ, ତାଙ୍କରି କଥା ଅନୁକରଣ କରି ଆମେମାନେ ଚାଲିଛୁ। କିନ୍ତୁ ଆମମାନଙ୍କର ସ୍ଥିତି ନାହିଁ। ଆମେ ସାଧିଥିଲୁ, ଆମେ ଅନ୍ନପୂର୍ଣ୍ଣାରେ ଯାଇ ଡ୍ରାମା କରୁଥିଲୁ, ଆମେ ଡାଇରେକ୍ଟର ପଛରେ ଗୋଡ଼ଉଥିଲୁ, ଆମେ ପଡ଼ୋଶୀଙ୍କ ଘରେ ପିଣ୍ଡାରେ ମାନେ ବସି ବସିକି ରାତି ପାହୁଥିଲା ଖାଲି ବିସ୍କୁଟକୁ। ଆପଣ ଚିନ୍ତା କରିପାରିବେନି ଆଜ୍ଞା, ଏ ଯେଉଁ କଥା ଘଟଣା ଘଟିଛି, ଦୁଃଖ ଲାଗୁଛି। ଆମେ ଅଭିନୟ ଟିକେ କରିବା ପାଇଁ ପୁରୁଷଙ୍କ ବାରଣ୍ଡାରେ ବସିଛୁ, ଖାଇନୁ, ଘରୁ କହିକି ଯାଇଛୁ ଆମେ କଳାକାର ହବୁ। ସେ କଳାକାର ହବା ପାଇଁ କେତେ କଷ୍ଟ ଆମେ କରିଛୁ, କେତେ ଡାଇରେକ୍ଟରଙ୍କ ପାଖକୁ ଯାଇଛୁ, କେତେ ନତମସ୍ତକ ହେଇଛୁ, କେତେ ପଡ଼ୋଶୀଙ୍କୁ ଗୁହାରି କରିଛୁ, ଆବେଦନ କରିଛୁ, ଅନୁରୋଧ କରିଛୁ, ବାବୁ ଟିକେ ମୋତେ ଦେଖ, ମୁଁ ଟିକେ ଅଭିନୟ କରିବାକୁ ଆଇଛି, ମୋତେ ଟିକେ କଳାକାର ହବା ପାଇଁ ସୁଯୋଗ ଦିଅନ୍ତୁ। ତ ସେ ଯୋଉ କଷ୍ଟ, ସେ ଯୋଉ ଦୁଃଖ, ସେ ଯୋଉ ପୁଣି ଘରେ ଯୋଉ ଗାଳି, ଯୋଉ ଭାଷାରେ କହନ୍ତି ବାପା, ବୁଢ଼ୀମା, ବୋଉ କି ଦାଦା ଖୁଡ଼ି କହନ୍ତି, ଯାଇଛି ଗୋଟେ ମାନେ ଅଣ୍ଟା ହଲେଇକି ନାଚିବାକୁ, ଯାତ୍ରା କରିବାକୁ ଯାଇଛି। ଚାକିରି ବାକିରି ତିନି ତିନିଟା ଚାକିରି ଆଜ୍ଞା ମୁଁ ଛାଡ଼ିଛି। ଅବିକା ଗୋଟେ କୋଉ ପଦବୀରେ ଥାନ୍ତି, ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି, କିନ୍ତୁ ମୁଁ ବୁଝିପାରିଲିନି ଭଗବାନ ମୋତେ କାହିଁକି ମୋ ମୁଣ୍ଡରେ ପୁରେଇଲେ ତୁ କଳାକାର ହ। କ'ଣ ମୁଁ କୋଉ ଜନ୍ମରେ ପାପ କରିଥିଲି ବୋଧେ, ସେଇଥିପାଇଁ ମୋତେ ଭଗବାନ ମୋ ମୁଣ୍ଡରେ ବୁଦ୍ଧି ପୁରେଇଲେ ତୁ କଳାକାର ହ। କଳାକାର ଜୀବନ ଯେ କେତେ କଷ୍ଟ, କେତେ ଦୁଃଖ, କେତେ ଯନ୍ତ୍ରଣା, ସେ ଯିଏ କଳାକାର ହେଇଥିବ, ଯିଏ ସାଧନା କରିକି ଆଇଥିବ, ଯିଏ ଥିଏଟର କରିକି ଆଇଥିବ, ଯିଏ ଡ୍ରାମା କରିକି ଆଇଥିବ, ସିଏ ଜାଣିଛି କେତେ କଷ୍ଟ। ରୋଜଗାର କରି ନିଜେ ଖାଇବା ଅସମ୍ଭବ ହୋଇଯାଏ। ତମ ଉପରେ ଯଦି ଡିପେଣ୍ଡେବଲ କିଏ ଥିବେ, ବାପା, ବୋଉ, ସ୍ତ୍ରୀ, ପୁଅ, ଝିଅ, ଦାଦା, ଖୁଡ଼ି ଡିପେଣ୍ଡେବଲ ଥିବେ, ତ ହତୋତ୍ସାହ ହେଇପଡ଼ିବ। ଭୁଲ କଥା ଯୋଉ କହୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା କମାଉଛନ୍ତି, ସବୁ ଟାଉଟରି କରୁଥିବେ, ଚୋରି କରୁଥିବେ। କଳାକୁ ବିକିକିରି କେହି ଜଣେ ପ୍ରତିପତ୍ତିଶାଳୀ ହେବା ଓଡ଼ିଶାରେ ବହୁତ କମ୍। ଯାହାର ବାପା ତାଙ୍କର ସମ୍ପତ୍ତି ଥିବ, ଯିଏ ଯାହା ପାଇଁ ପରିବାର ଡିପେଣ୍ଡେବଲ ନଥିବ, ସେଇମାନେ ଏଠି ଆସିକିରି ଏଇସବୁ କଥା କରିକି ଗୋଟେ ଭୁଲ ଭାଲ କଥା କହୁଛନ୍ତି, ଦର୍ଶକଙ୍କ ଯୋଉ ଆଗ୍ରହକୁ କୁଠାରଘାତ କରୁଛନ୍ତି। ଆରେ ଇଏ ସବୁ ଏମିତି ସବୁ ଜିନିଷ ହେଲେ ଆଉ ଲୋକ ଦେଖିବେ ତମ ସିନେମା, ତମ ସିରିଏଲ, ତମ କାର୍ଯ୍ୟକଳାପ ଦେଖିବେ? କିଏ ଦେଖିବ? କାହିଁକି ଦେଖିବ? କ'ଣ ପାଇଁ ଦେଖିବ? କାହା ପାଖରେ ସମୟ ବଳୁଛି କହିଲେ? ସମୟ କାହାରି ପାଖରେ ନାହିଁ। ଯଦି ତମେ ସେମିତି ଠିକ ଜିନିଷ, ମାନେ ହିତ ଉପଦେଶ ଜିନିଷ, ମାନେ ସମାଜର ସୁଧାରକ ଜିନିଷ, ଆୱାରନେସ୍ ଜିନିଷ ତମେ ଦେଲେ ସିନା ଲୋକ ଦେଖିବେ। କାଲି ସକାଳେ ଆଇଲ, ଆମେ ହେଇଗଲୁ କ'ଣ ତାକୁ କହନ୍ତି, ଷ୍ଟାର ହେଇଗଲୁ, ଆମେ ସେଲିବ୍ରିଟି ହେଇଗଲୁ। କି ମୁଁ ତ କେବେ ସେଲିବ୍ରିଟି କହିନି, ମୁଁ ତ କଳାକାର ବି କହିନି। ମୁଁ ଆଜ୍ଞା ମତେ ଭଲ ଲାଗେ, ମୁଁ ଯାଇକିରି କରୁଛି, ମୋ ଜିନିଷ ଲୋକ ଗ୍ରହଣ କରୁଛନ୍ତି, ବାସ୍, that's all. ତା ବାବଦରେ ମତେ କିଛି ପାରିଶ୍ରମିକ ମିଳୁଛି, ମୁଁ ଖାଉଛି, ବଳିଲେ ଆଉ କୋଉ କାମରେ ଲଗାଉଛି, କ'ଣ ବଳୁଛି କ'ଣ ନାହିଁ ସେଟା ମୁଁ ଜାଣିଛି, କହିବା ଦରକାର ନାହିଁ।